ଫନି ମହାବାତ୍ୟାକୁ ପୁରିଲା 7 ବର୍ଷ। ମେ ମାସ 3 ତାରିଖରେ ପୁରୀରେ ତାଣ୍ଡବ ରଚିଥିଲା ମହାବାତ୍ଯା ଫନି। ଏବେ ବି ସେଦିନ ଭୟ ଏବଂ ଆତଙ୍କ ପାଶୋରି ହୋଇନି। କିଏ ଫନିରେ ମୃତ୍ୟୁବରଣ କରିଥିବା ସମ୍ପର୍କୀୟଙ୍କୁ ଝୁରୁଛି ତ ଆଉ କିଏ ଉଜୁଡ଼ି ଯାଇଥିବା ସଂସାର ସାଉଁଟିବାରେ ବ୍ୟସ୍ତ। ହେଲେ ଏବେ ବି ଗାଁ ଗଣ୍ଡାରେ ଫନିର ମୂକସାକ୍ଷୀ ଭାବରେ, ସ୍ମାରକୀ ଭାବରେ କିଛି ଭଙ୍ଗା ଘର ଠିଆ ହୋଇଛି। ସେପଟେ ଫନି ଯୋଗୁଁ ପୁରୀ ଜିଲ୍ଲାରେ 450ରୁ ଉର୍ଦ୍ଧ୍ୱ ହୋଟେଲର କ୍ଷୟକ୍ଷତି ହୋଇଥିବା ବେଳେ ଉଠା ଦୋକାନୀ ବି ବ୍ୟାପକ କ୍ଷତି ସହିଥିଲେ। ଆଉ ଶ୍ରୀମନ୍ଦିରରେ ବି ବ୍ୟାପକ କ୍ଷତି ହୋଇଥିଲା। ପୁଣି ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଚେଷ୍ଟା କରି ଏକ ମାସ ଭିତରେ ବିଦ୍ୟୁତ୍ ସଂଯୋଗ ସହ ଲୋକଙ୍କୁ ସହାୟତା ପ୍ରଦାନ କରି ହୋଟେଲ ଶିଳ୍ପର ପୁନରୁଦ୍ଧାର କରାଯାଇଥିଲା। ପୁରୀ ସହର ସମେତ ପୁରୀ ଜିଲ୍ଲାର 9ଟି ବ୍ଲକ ବେଶ୍ ପ୍ରଭାବିତ ହୋଇଥିଲା। ଫନିର ଭୟଙ୍କର ପ୍ରଭାବରେ ପୁରୀ, ଖୋର୍ଦ୍ଧା, କଟକ ସମେତ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିଲା। 1 କୋଟି 65 ଲକ୍ଷ ଲୋକ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ। ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ନଷ୍ଟ ହୋଇଥିଲା। ପୁରୀ ଏବଂ ଭୁବନେଶ୍ୱର ସମେତ ଅନେକ ସହରର ପ୍ରାୟ 2 ଲକ୍ଷ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିଲା। ଟେଲିଫୋନ୍ ଏବଂ ଇଣ୍ଟରନେଟ୍ ସେବା ବହୁଦିନ ଧରି ବନ୍ଦ ରହିଥିଲା। ପ୍ରାୟ 2000ରୁ ଅଧିକ ଟେଲିକମ୍ ଟାୱାର କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ 1,88,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଥିଲା। ବିଶେଷ କରି ଭୁବନେଶ୍ୱର ଏବଂ ପୁରୀର ସବୁଜିମା ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯାଇଥିଲା। ସରକାରଙ୍କ ଆକଳନ ଅନୁଯାୟୀ ଓଡ଼ିଶାର ମୋଟ ଆର୍ଥିକ କ୍ଷତିର ପରିମାଣ ପ୍ରାୟ 1200 କୋଟି ଟଙ୍କାରୁ ଅଧିକ ଥିଲା। କିନ୍ତୁ ସରକାରଙ୍କ ସଫଳ ମୁକାବିଲା ଏବଂ ବ୍ୟାପକ ସ୍ଥାନାନ୍ତର ଯୋଗୁଁ ଅନେକ ଜୀବନ ବଞ୍ଚିପାରିଥିଲା। 7 ବର୍ଷ ପରେ ମଧ୍ୟ ଏହି ବାତ୍ୟାର କ୍ଷତି ଏବଂ ସ୍ମୃତି ପୁରୀ ଏବଂ ଓଡ଼ିଶାବାସୀଙ୍କ ମନରେ ସତେଜ ରହିଛି। ସେଦିନର ବିଭୀଷିକା ପୁରୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ବେଳେ ଭୌଗୋଳିକ ମାନଚିତ୍ରରେ ଆସିଥିଲା ପରିବର୍ତ୍ତନ। ବର୍ଷକ ପରେ ବାସ୍ତବତାରେ ଦେଖାଦେଇଛି ଭିନ୍ନ ତଥ୍ୟ। ସରକାରୀ କାଗଜପତ୍ରରେ ବାତ୍ୟାରେ ପ୍ରଭାବିତ ହିତାଧିକାରୀଙ୍କ ସମସ୍ତ କ୍ଷତିପୂରଣ ପାଇଥିବା ବେଳେ ପ୍ରକୃତ ଚିତ୍ର କିନ୍ତୁ ଅଲଗା। ଏବେ ବି ଫନି ବିପନ୍ନଙ୍କ ପାଇଁ ଜରିପାଲ ତଳେ ସରକାରୀ ଯୋଜନା ସାତ ସପନ। ଏବେ ବି ଦୁର୍ଦ୍ଦଶା ଭିତରେ ଅଛନ୍ତି ପୀଡ଼ିତ। ଭଙ୍ଗା କାନ୍ଥ ତଳେ ଜରିପାଲ ଭରସାରେ ଫନି ବିପନ୍ନ। ଏହାରି ଭିତରେ ବଦଳି ଯାଇଛନ୍ତି ନେତା, ବଦଳି ଯାଇଛି ସରକାର, କିନ୍ତୁ ବଦଳିନି ଫନି ବିପନ୍ନଙ୍କ ଭାଗ୍ୟ। ବାତ୍ୟା ଫନିର କରାଳ ଭୟଙ୍କର ରୂପ ଦେଖିଛନ୍ତି ଲୋକେ। ଏବେ ବି ଭୁଲି ନାହାନ୍ତି ସେ ବର୍ଷା ପବନର ଭୟଙ୍କର ଦୃଶ୍ୟ। ଆଜି ବି ଅଧା ଭଙ୍ଗା ମାଟି କାନ୍ଥ ତଳେ ଝାଟି ମାଟିର କୁଡ଼ୁଆରେ ବିତୁଛି ଜୀବନ। ସରକାରୀ ବାବୁମାନେ ଏକାଧିକ ଥର ଅନୁଧ୍ୟାନ କରିଛନ୍ତି। ରାଜନେତାମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଗଦେଇ ଦେଇଥିଲେ, ହେଲେ ଫଳ ଶୂନ। ଏପର୍ଯ୍ୟନ୍ତ ସରକାରୀ ଘରଗଣ୍ଡେ ପାଇବାରୁ ବଞ୍ଚିତ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅନେକ ଲୋକ। ନେତାଙ୍କଠାରୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି ଦୁଃଖ। ଭଙ୍ଗା ଘର ତଳେ ରହୁଛନ୍ତି ଅନେକ ପରିବାର। ଆଉ ସାମାନ୍ୟ ବର୍ଷା ପବନ ହେଲେ ପଡ଼ୋଶୀଙ୍କ ବାରଣ୍ଡା ଆଶ୍ରୟସ୍ଥଳୀ ସାଜୁଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।